ଜେଲରେ ଯାଇ ସରେଣ୍ଡର କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ। ହେଲେ ହଠାତ୍ କାହିଁକି ଅରବିନ୍ଦ କେଜ୍ରିୱାଲ ତିହାର ଜେଲକୁ ଯାଇ ଆତ୍ମସମର୍ପଣ କଲେ? ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜେଲରେ ସରେଣ୍ଡର କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ ଜେଲରେ ସରେଣ୍ଡର କରିବା ପୂର୍ବରୁ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ପରେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ଏବଂ କୋଣାର୍କ ପ୍ରେସ୍ ହନୁମାନ ମନ୍ଦିରରେ ଦର୍ଶନ କରିବା ପରେ କେଜ୍ରିୱାଲ ଜୁନ୍ 2 ତାରିଖ ଅର୍ଥାତ୍ ରବିବାର ଦିନ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ଯଦି ଦେଖିବା, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମାର୍ଚ୍ଚ 21 ତାରିଖ ସନ୍ଧ୍ୟା ସମୟରେ ତାଙ୍କ ବାସଭବନରୁ ଇଡି ଗିରଫ କରିଥିଲା। ଏଥିରେ କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ହେବ ନା ଚେଞ୍ଜ ହେବ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ତାରିଖ ସକାଳ 10ଟାରୁ। ପାଖାପାଖି 10 ଥର ତାଙ୍କୁ ଇଡିରୁ ସମନ ପଠାଯାଇଥିଲେ ମଧ୍ୟ ସେ ଇଡିରେ ହାଜର ହୋଇନଥିଲେ। ବାରମ୍ବାର ସମୟକୁ ଗଡ଼ାଇ ଚାଲିଥିଲେ। ଆଉ ପରେ ତାଙ୍କୁ ଇଡି ଗିରଫ କରିଥିଲା। ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଥିଲା, ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବିକୁ ଆପ୍ ନେତାମାନେ ମଧ୍ୟ ପ୍ରତିବାଦ କରୁଥିଲେ। ହେଲେ କିଛି ଫଳ ମିଳିନଥିଲା। ହେଲେ ଅନେକ ଚେଷ୍ଟା ପରେ ମେ 10ରେ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ଆଉ ଜାମିନରେ ଜେଲରୁ ବାହାରିବା ପରେ ପ୍ରଚାର କରି ଘରକୁ ଫେରିଥିଲେ। ଏବେ ଜୁନ୍ 2ରେ ତିହାର ଜେଲରେ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାର ଅବଧି ପୂରା ହୋଇଛି। ତେଣୁ ଅରବିନ୍ଦ କୋର୍ଟର ବିଚାରକୁ ସମ୍ମାନ ଜଣାଇ ନିର୍ଦ୍ଧାରିତ ସମୟ ଅନୁସାରେ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ଘରୁ ବାହାରିବା ପୂର୍ବରୁ ବାପା ମାଆଙ୍କୁ ଆଶୀର୍ବାଦ ନେଇ ଏବଂ ପିଲାମାନଙ୍କୁ ଆଲିଙ୍ଗନ କରି ହସ ହସ ମୁହଁରେ ସେ ଜେଲକୁ ଯାଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସେ ଜେଲ୍ ଯିବାକୁ ନେଇ ଜମାରୁ ବି ଦୁଃଖିତ ନାହାନ୍ତି। Bureau report, Live Life Odia.